ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ କୃପାରୁ ନଖରାସ୍ଥିତ ପ୍ରଭୁ ସାରଥୀ ଆଶ୍ରମ ତରଫରୁ ଜଳଛତ୍ର ଲଗାତାର 15 ଦିନରେ ପଦାର୍ପଣ କରି ଆଗେଇ ଚାଲିଛି। ଡିଏଫ୍ଓଙ୍କ ବଦଳି ଦାବି, ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଆଜିଠୁ ସାମୂହିକ ଛୁଟି ନେବାକୁ ମନସ୍ଥ କରି ଆନ୍ଦୋଳନ ମୁହାଁ ହୋଇଛନ୍ତି ଶତାଧିକ ବନ କର୍ମଚାରୀ। ତା ପୂର୍ବରୁ ସମସ୍ତ କର୍ମଚାରୀ ମା ପାରମପାଠ ମନ୍ଦିରକୁ ପହଞ୍ଚି ଶପଥ ପାଠ କରିଛନ୍ତି ଯେ ଏକଜୁଟ ହୋଇ ସମସ୍ତେ ଡିଏଫ୍ଓଙ୍କ ବଦଳି ନହେବା ଯାଏ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପରେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ କୁମାରଗଞ୍ଜ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରକୁ ତୃଣମୂଳ କଂଗ୍ରେସ ସମର୍ଥକମାନେ ଆକ୍ରମଣ କରିଛନ୍ତି, ଯାହାର ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ମତଦାନ କେନ୍ଦ୍ର ନିକଟରେ ଟିଏମ୍ସି କର୍ମୀମାନେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲେ। ଏନେଇ ଖବର ପାଇବା ପରେ ଶୁଭେନ୍ଦୁ ପୋଲିଂ ବୁଥକୁ ଯାଇଥିଲେ। ଏ ସମୟରେ ସେଠାରେ ବିଶୃଙ୍ଖଳା କରୁଥିବା ଟିଏମ୍ସି କର୍ମୀ ତାଙ୍କୁ ମାଡ଼ ମାରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ଜଣେ ସୁରକ୍ଷା କର୍ମୀଙ୍କ ସହ ପାଖରେ ଥିବା ପଡ଼ିଆକୁ ଦୌଡ଼ି ପଳାଇଥିଲେ ଶୁଭେନ୍ଦୁ। ଗତ 24 ତାରିଖ ପଞ୍ଚାୟତିରାଜ ଦିବସରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଅପମାନ ସୂଚନା ବାର୍ତ୍ତା ଦେଇଥିବା ଧର୍ମଗଡ଼ ବିଧାୟକଙ୍କ ପ୍ରତିନିଧିଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଆଜି ଭବାନୀପାଟଣା ଗାନ୍ଧୀ ଛକଠାରେ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ଆମ୍ବେଦକରବାଦୀ ଉକ୍ତ ସ୍ଥାନରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସି କାନ୍ଦି କାନ୍ଦି ଗୁହାରି କଲେ ଗୋପାଳପୁର ଗାଁର ଆଠ ପରିବାର। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ନିମନ୍ତେ ବାସଗୃହ ଉଚ୍ଛେଦ ପାଇଁ ଆଠଟି ପରିବାରକୁ ନୋଟିସ୍ ଦିଆଯାଇଥିଲା। ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସି ରହି କାନ୍ଦି କାନ୍ଦି ଗୁହାରି କରିଛନ୍ତି ଏ ପରିବାର ଆଠ ଜଣ ସଦସ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।